ପୁଣି ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ରାଜ୍ୟର ବିଭିନ୍ନ ସ୍ଥାନରେ କରୁଛନ୍ତି ରୋଡ୍ ଶୋ। ମୋଦି ପ୍ରଥମେ ପୁରୀରେ ପହଞ୍ଚି କରିଥିଲେ ଜଗା ଦର୍ଶନ। ମୋଦୀଙ୍କ ଗସ୍ତ ପାଇଁ ଆଜି ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ତେବେ ପ୍ରଧାନମନ୍ତ୍ରୀ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଶ୍ରୀକ୍ଷେତ୍ରରୁ ତାଙ୍କର ପ୍ରଚାର ଆରମ୍ଭ କରିଥିଲେ। ମୋଦୀଙ୍କ ରୋଡ୍ ଶୋ ପାଇଁ ସାରା ସହରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ପୁରୀରେ ରୋଡ୍ ଶୋରେ ମୋଦୀଙ୍କ ସହ ଜୟନ୍ତ ଷଡ଼ଙ୍ଗୀ, ମନମୋହନ ସାମଲ, ସମ୍ବିତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ମୋଦୀଙ୍କ ଟିକେ ଝଲକ ଦେଖିବା ପାଇଁ ଜନସମୁଦ୍ର ପାଲଟିଥିଲା ବଡ଼ଦାଣ୍ଡ। ପ୍ରଧାନମନ୍ତ୍ରୀ ପୁରୀରେ ଜନସମାବେଶ କରିବା ସହ ସାଧାରଣ ଜନତାଙ୍କୁ ଦେଇଥିଲେ ଉଦ୍ବୋଧନ। ମୋଦୀଙ୍କ ପ୍ରଚାରର ତାଳେ ତାଳେ ଚାଲିଥିଲେ ସମର୍ଥକମାନେ। ତେବେ ମୋଦୀଙ୍କ ଏହି ଓଡ଼ିଶା ଗସ୍ତ ଏବଂ ରୋଡ୍ ଶୋ ପୁରୀବାସୀଙ୍କ ଉପରେ କ'ଣ ପ୍ରଭାବ ପକାଉଛି, ତାହା ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ହିଁ ଜଣାପଡ଼ିବ। Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।